ଜେଲ ଗଲେ କଂଗ୍ରେସ ସାଂସଦ। ବହୁଚର୍ଚ୍ଚିତ 1984 ଶିଖ ବିରୋଧୀ ଦଙ୍ଗା ମାମଲା ପୂର୍ବତନ କଂଗ୍ରେସ ସାଂସଦ ସର୍ଜନ କୁମାରଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ରାୟ ଶୁଣାଇଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। 1984 ନଭେମ୍ବର 1ରେ ଦୁଇ ଶିଖଙ୍କ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। 2018ରେ ସର୍ଜନଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ହେଲେ କୋର୍ଟଙ୍କ ରାୟ ବିରୁଦ୍ଧରେ ଅପିଲ କରିଥିଲେ ସର୍ଜନ କୁମାର। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଦଙ୍ଗା ଘଟଣାରେ ବି ସର୍ଜନଙ୍କୁ ମିଳିଥିଲା ଆଜୀବନ ଜେଲ୍ ଦଣ୍ଡାଦେଶ। 1984ରେ ଦିଲ୍ଲୀ ସରସ୍ୱତୀ ବିହାର ଅଞ୍ଚଳରେ ଘଟିଥିଲା ଦଙ୍ଗା। ଏହି ବହୁଚର୍ଚ୍ଚିତ ମାମଲାରେ ସର୍ଜନଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ପୁଲିସ କରିଥିଲା ଆବେଦନ। ମାମଲାର ଶୁଣାଣି ବେଳେ ଉପସ୍ଥିତ ଥିଲେ ଦିଲ୍ଲୀ ପୁଲିସ ଓ ପୀଡ଼ିତାଙ୍କ ପରିବାର। 1984 ଶିଖ ବିରୋଧୀ ଦଙ୍ଗା ମାନବ ସମୁଦାୟ ବିରୋଧରେ ଏକ ଅପରାଧ ବୋଲି ଆବେଦନରେ ଦର୍ଶାଯାଇଥିଲା। 1984 ନଭେମ୍ବର 1ରେ ଯଶୱନ୍ତ ସିଂ ଓ ପୁଅ ତରୁଣଦୀପ ସିଂଙ୍କୁ ଜିଅନ୍ତା ଜାଳି ହତ୍ୟା କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା ପରେ ଦିଲ୍ଲୀରେ ହୋଇଥିଲା ଶିଖ ବିରୋଧୀ ଦଙ୍ଗା। ଉତ୍ତର ଦିଲ୍ଲୀର ସରସ୍ୱତୀ ବିହାର ଥାନାରେ ଏନେଇ ରୁଜୁ ହୋଇଥିଲା ମାମଲା।